ବ୍ରହ୍ମାନଗର ଜ୍ୟୋତିନଗର ଭାଗବତ ଟୁଙ୍ଗୀର ବାର୍ଷିକ ଉତ୍ସବ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟ ଟୁଙ୍ଗୀର ନିଜସ୍ୱ ପୀଠରେ ପାଳିତ ହୋଇଯାଇଛି। ସମ୍ପାଦକ ସୁରେନ୍ଦ୍ର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାଗବତ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୂମାନନ୍ଦ ଗିରି ମହାରାଜ, ମହନ୍ତ ଶ୍ରୀ ରାଧାକାନ୍ତ ଦାସ ଓ ମହନ୍ତ ଡକ୍ଟର ହରିହର ଦାସ ମହାରାଜ ଏହି ଅବସରରେ ଉପସ୍ଥିତ ରହି ପାରାୟଣ ଓ ପ୍ରବଚନ କାର୍ଯ୍ୟ ତୁଲାଇଥିଲେ। ଉମାଶଙ୍କର ପାଣି, କିଶୋର ସ୍ୱାଇଁ, ସଞ୍ଜୟ ସାହୁ, ସନ୍ତୋଷ ସାହୁ, କାର୍ତ୍ତିକ ସାହୁ, କୈଳାସ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କହି ଦୁଇ ପ୍ରକାର ଗୁରୁ, ଆଚାର୍ଯ୍ୟ ଗୁରୁ ଏବଂ ଚୈତ୍ୟ ଗୁରୁ। ଯେତେବେଳେ ପର୍ଯ୍ୟନ୍ତ ଆମକୁ ଚୈତ୍ୟ ଗୁରୁ ମିଳି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆଚାର୍ଯ୍ୟ ଗୁରୁଙ୍କ ପାଖରୁ ଆଚରଣ ଶିଖିଲେ ମଧ୍ୟ ନିଜର ଚିତ୍ତକୁ ଶୁଦ୍ଧି କରିପାରିବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନିଜର ଚିତ୍ତକୁ ଶୁଦ୍ଧି କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସଦ୍ଗୁରୁଙ୍କ ପଦାରବିନ୍ଦରେ ମନ ଲଗେଇ ପାରିବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଚିତ୍ତକୁ ସଂସ୍କାର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ।